ଜୟ ଜଗନ୍ନାଥ। ଶୁଭ ସକାଳ। ଶୁଭ ସକାଳ ସମୟରେ ମୁଁ ବିଜୁ କୁମାର ମଲ୍ଲିକ, ଘରଟି ହେଉଛି ସାର୍ଥା। ବିଶେଷ କଥା ଆଜି କୁନି କୁନି ପିଲାମାନଙ୍କ ପାଇଁ ଗୋଟେ କହି ରଖୁଛି, ଖାଲି ତ ନୁହଁ, ଏ ଭାରତ ବର୍ଷ ପାଇଁ, ଏ ପୃଥିବୀ ପୃଷ୍ଠ ପାଇଁ ଗୋଟେ ମନେ କରୁଛି। ଯୋଉ ଗତକାଲି ଯୋଉ ବର୍ଷାଟେ ଗଲା, ଘରଟି ହେଉଛି ଆଜ୍ଞା ସାର୍ଥା, ସାର୍ଥା, ଜିଲ୍ଲା ବାଲେଶ୍ୱର, ଗ୍ରାମ ସାର୍ଥା। ମୋ ଘରଟି ପାଖରେ ଅଛି ଆଜ୍ଞା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର, ଏନ୍ଏମ୍ ସେଣ୍ଟର। ଯେଉଁ ଥଣ୍ଡା, ଜ୍ୱର, କାଶଟେ ହେଲେ, ସାଧାରଣ ଯେଉଁ ରୋଗଟେ ହେଲେ, ଆମେ ଔଷଧଟା ଆଣି ଆମେ ସେବନ କଲା ପରେ ଆମେ ମାନେ ଶରୀର ସୁସ୍ଥ ହେଇଥାଏ। ମୁଖ୍ୟ ମାନେ କଥା ହେଉଛି ଆଜ୍ଞା ଶିକ୍ଷା ଦିଗରେ ସାର୍ଥା ସରକାରୀ ୟୁଜି ମଇ ବିଦ୍ୟାଳୟ ସ୍ଥାପିତ 1945 ମସିହା, ବଡ଼ ବଡ଼ ଅକ୍ଷର ଆଜ୍ଞା ଲେଖାଯାଇଛି। ସେ କ୍ୟାମ୍ପସ ଭିତରେ, ସେ ପଡ଼ିଆ ଭିତରେ ଆଜ୍ଞା ଗୋଟେ ଫୁଲ ଗଛଟେ ନାହିଁ। ସେ ଦିଗରେ ମୁଁ ବହୁତ ଦିନ ହେଲା କହିଲିନି ଶିକ୍ଷକମାନଙ୍କୁ, ଲଗେଇବା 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 କହି ଚାଲିଛନ୍ତି, ମାନେ ଶିକ୍ଷକମାନେ କହି ଚାଲିଛନ୍ତି। ଆଉ ମୁଁ ମାନେ କହି ରଖୁଛି ଆପଣମାନଙ୍କ ପାଖରେ, କାହିଁକି ମୋର ଗଛ ଲଗେଇବା ପାଇଁ ଏତେ ଜିଦ୍ କାହିଁକି? ଗଛ ମାନେ କ'ଣ? ତା ଭିତରେ ଗଛ ତ ଅଛି, ଆମ୍ବ ଗଛ ଅଛି, ପଇଡ଼ ଗଛ ଅଛି। ପଇଡ଼ଟେ ପଡ଼ିଯିବ କେତେବେଳେ ମୁଣ୍ଡରୁ, ମୁଣ୍ଡ ଆଜ୍ଞା ଫାଟିଯିବ। କି ଆମ୍ବ ଗଛଟେ ଅଛି, ତା ଡେମ୍ଫ ଭାଙ୍ଗୁଛି, କେତେବେଳେ କଷ ପଡୁଛି, କି ମାନେ ଖାଇଲେ ପାଚିଲେ ମିଠା ଲାଗୁଛି। କିନ୍ତୁ ଗୋଟେ ଫୁଲ ଗଛ, ଗାଈ ଗୋଟେ ଫୁଲ ଗଛଟେ ନାହିଁ ତା ଭିତରେ। ମୋର ବିଶେଷ କଥା କହିବା ପାଇଁ ଗଲେ, ଗୋଟେ ପରୀକ୍ଷାରେ ପଡ଼େ, ଯୋଉ କୁନି କୁନି ପିଲାମାନଙ୍କର ପରୀକ୍ଷାରେ ପଡ଼ିଥାଏ କ'ଣ, ଯୋଉ ବାର୍ଷିକ ପରୀକ୍ଷା କି ମାନେ 6 ମାସିକ ପରୀକ୍ଷାରେ ପଡ଼ିଥାଏ ଗାଈର ଆତ୍ମକାହାଣୀ। ବର୍ଷା ଋତୁ, ଯୋଉ ଗତକାଲି ଯୋଉ ବର୍ଷାଟା ଢାଳି ଦେଇଗଲା, ଶୀତ ଋତୁ, ପିଲାମାନେ ତାକୁ ଦେଖୁଛନ୍ତି। ଫୁଲ ଗଛ ତ ବାଡ଼ିରେ ଅଛି, ବାଡ଼ି ଘରେ ଅଛି, ରାସ୍ତାରେ ଲାଗିଛି, କାହା କାହା ବାଡ଼ିରେ ଅଛି। ପରୀକ୍ଷାରେ ପଡ଼ିଯାଇଥିବ ଫୁଲ ଗଛର ଆତ୍ମକାହାଣୀ। କ୍ୟାମ୍ପସ ଭିତରେ ପିଲାମାନେ ପରୀକ୍ଷା ଦେବା ପାଇଁ ବସିଥିବେ, ପଡ଼ିଥିବ ଫୁଲ ଗଛର ଆତ୍ମକାହାଣୀ ପଡ଼ିଥିବ। ପିଲାମାନେ ଚାହିଁବେ କୋଉଠିକି? ଗୋଟେ ମନରେ ଭାବିଥିବେ, ଦେଖିବା ମୁଁ ଫୁଲ ଗଛ ଫୁଲକୁ ଚାହିଁକି କିଛି ଲେଖିବି, ଦି ଧାଡ଼ି କିଛି ଚାହିଁକି ଲେଖିବି। କାହିଁକି ନା ଫୁଲ ଉପରେ ମାନେ ମହୁ ସଂଗ୍ରହ କରନ୍ତି, ମାନେ ଯୋଉ ଆସି ଆମର ଯୋଉ ରହୁଛନ୍ତି, ଯୋଉ ପୋକ ଗୁଡ଼ା ଅଛନ୍ତି, କୋଉ ମହୁ ପୋକ, ମହୁ ପୋକ ଯୋଉ ଅଛନ୍ତି, ସେମାନେ ମହୁଟେ ସଂଗ୍ରହ କରିଥାନ୍ତି। ସେ ମହୁଟେ ସେମାନେ ବି ବଞ୍ଚନ୍ତି ଆଉ ଆମମାନଙ୍କୁ ଯୋଉ ମହୁଟା ବି ଦେଇଥାନ୍ତି। ଯୋଉ ବାଘ ମହୁ ପୋକ କି ଯୋଉ ଫୁମ୍ପୁରରେ ଯୋଉ ମହୁ ମାନେ ପୋକ ଗୁଡ଼ା ଯୋଉ ବସା ଦେଇଥାନ୍ତି, ସେ ମହୁ ପିଇଲେ ଆମ ଶରୀର ଏତେ ସୁସ୍ଥ ଲାଗେ। ଖାଲି ଆମ ଶରୀର ନୁହଁ, ଆଖିରେ ମଧ୍ୟ ଲଗେଇଲେ ଆଖି ପରିଷ୍କାର ହେଇଥାଏ। ମହୁଟେ ତାର ଏତେ ଭଲ ଗୁଣ, ସେଇ ଫୁଲରୁ ହିଁ ସେ ସଂଗ୍ରହ କରିଥାନ୍ତି ମହୁ ପୋକ। ସେମାନେ ତ ବଞ୍ଚନ୍ତି, ଆମକୁ ମଧ୍ୟ ବଞ୍ଚେଇବାର ସାହାଯ୍ୟ କରନ୍ତି। ଆଜ୍ଞା, ଫୁଲ ଗଛଟେ ଗୋଟେ ବହୁତ ଦିନ ହେଲା କହିଲେନି ଯେ ଫୁଲ ଗଛ, ସାର୍ ଫୁଲ ଗଛ ଲଗାନ୍ତୁ, କିଛି ଫୁଲ ଗଛ ଲଗାନ୍ତୁ। ମୁଁ ମାନେ ରହିବି, ଫୁଲ ଗଛ ଲଗେଇ ସାରିବା ଯାଏଁ ମୁଁ ରହିବି। ମୋ ଘରେ ଖାଲି ମୁଁ ଖାଇବି, ତିନି ବକ୍ତ ମୁଁ ଖାଇବି କି ଦୁଇ ବକ୍ତ ଖାଏ, ମୁଁ ଖାଇବି, ସାଙ୍ଗରେ ଆସି ଏଠି ମାନେ ସ୍କୁଲ ପଡ଼ି ମାନେ କ୍ୟାମ୍ପସ ଭିତରେ ମୁଁ ରହିବି। ଫୁଲ ଗଛଟେ ଲଗେଇଲେ ପିଲାମାନେ ତ ପ୍ରଥମେ ଗୋଟେ ଜିନିଷ କ'ଣ ରହୁଛି, ମାନେ ଗଛ ଖାଲି ଫୁଲ ଗଛ ତ ନୁହଁ, ମାନେ ସବୁ ପ୍ରକାର ଗଛ ଯେଉଁ ଅଛି, ଗଛଟା ଆମକୁ ଅକ୍ସିଜେନଟେ ଯେଉଁ ଦେଇଥାନ୍ତି, ଆମ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସାହାଯ୍ୟଟେ ଆମେ ପାଇଥାଉ ସେ ଗଛ ଦ୍ୱାରା। ଗଛ ଆମକୁ ଛାଇ ତ ଦିଏ, ସେଇଟା ବି ରହୁଛି ଗୋଟେ ପଏଣ୍ଟ ତାର। ଗଛ ଆମକୁ ଛାଇ ଦିଏ। ଗୋଟେ ଖରା ତରାରେ ବୁଲିକି ଆସିକି ଆପଣମାନେ ଗଛ ପାଖରେ ବସିଯିବେ, ଦେଖିବେ ଛାଇ ଦେବ ଗଛ, ବହୁତ ଆନନ୍ଦ ଲାଗିବ। ଫଳ ବି ମିଳେ ଗଛରୁ। ଆଉ କିଛି ଗଛରୁ ଔଷଧୀୟ ଗଛ ମଧ୍ୟ ଅଛି। ଆମ ପରିବେଶ ଯଦି ଆମେ ଗଛ ଲଗେଇବା, କିଛି ଗଛ ଅଛି, ଔଷଧୀୟ ଗଛ ଅଛି, ସେ ଔଷଧୀୟ ଗଛ ଦ୍ୱାରା ଆମ ମାନେ ଶରୀର ସୁସ୍ଥ ବି ମଧ୍ୟ ରହିଥାଏ। ଆଉ ଗଛ ଲଗେଇବା ଦ୍ୱାରା ବର୍ଷା ବଢ଼ାଇବାର ମଧ୍ୟ, ବର୍ଷା ହବାର ମଧ୍ୟ ସାହାଯ୍ୟ ବି ମାନେ ହେଇଥାଏ। ଆଉ ପୃଥିବୀକୁ ଥଣ୍ଡା, ପୃଥିବୀକୁ ଗଛ ଲଗେଇବା ଦ୍ୱାରା ବର୍ଷା ହେଲେ ତ ନିଶ୍ଚିତ ପୃଥିବୀ ଥଣ୍ଡା ତ ରହିବ ନା। ଗଛ ଲଗେଇବା ଦ୍ୱାରା ପୃଥିବୀକୁ ମଧ୍ୟ ଥଣ୍ଡା ରଖିଥାଏ ଆଉ ସୁସ୍ଥ ଶରୀର ମଧ୍ୟ ରୁହେ। ତେଣୁ ପରିବେଶ ସଫା ରଖିବା ଓ ଗଛ ଲଗେଇ ମାନେ ଗଛ ପରିବେଶ ସଫା ରଖିବା ଓ ଗଛ ଲଗେଇବା ଦ୍ୱାରା ଆମ ମାନେ ଚାରିପାର୍ଶ୍ୱକୁ ଖାଲି ନୁହେଁ, ଏ ସମାଜକୁ ଥଣ୍ଡା ଯୋଗେଇଥାଏ।
ଧନ୍ୟବାଦ। ଶେଷରେ ଏତିକି କହି ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶେଷରେ ଆଉ ଥରେ କହି ରଖୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ ବଡ଼ ହେଇ ବଡ଼ ହେଇ କିପରି ଆଗକୁ ଆଗକୁ ପାଦ ପକେଇ ପକେଇ ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବେ, ଆମେ ସମସ୍ତେ ତତ୍ପର ହେଇଅଛୁ। ତେଣୁ ଶେଷରେ ଏତିକି କହି ରଖୁଛି ଯେ ବହୁତ ଶୀଘ୍ର, ଖୁବ୍ କମ୍ ଦିନ ଭିତରେ କିପରି ସେ ଯେଉଁ ସାର୍ଥା ସରକାରୀ ୟୁଜି ମଇ ବିଦ୍ୟାଳୟ ଭିତରେ କିପରି ଗଛଟେ ଲଗେଇ ହେବ, ସେ ଦିଗରେ ମୁଁ ଖାଲି ସାର୍ମାନଙ୍କୁ ତ ନୁହଁ, ଯେଉଁ ମ୍ୟାନେଜମେଣ୍ଟ କମିଟିର କର୍ମକର୍ତ୍ତାମାନଙ୍କୁ ମଧ୍ୟ କହି ରଖୁଛି, ଯଥାଶୀଘ୍ର ସ୍କୁଲ କ୍ୟାମ୍ପସ୍ ଭିତରେ ଗଛ ଲଗେଇବାର ବ୍ୟବସ୍ଥାଟେ କରନ୍ତୁ। ପିଲାମାନଙ୍କ ଶରୀର ଆଜ୍ଞା ସୁସ୍ଥ ରହୁନାହିଁ। ଶେଷରେ ଏତିକି କହି ରଖୁଛି, ପ୍ରଭୁ ଜଗନ୍ନାଥ ତୁମେ ସମସ୍ତଙ୍କୁ ସତ୍ ବୁଦ୍ଧି, ସତ୍ ଜ୍ଞାନ ଦେଇ ଆଗକୁ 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 ଗୋଟେ ଭଲ କାମରେ ବଢ଼େଇବାରେ, ଆଗକୁ ବଢ଼େଇବାରେ ସାହାଯ୍ୟଟେ କଲେ, ସାହାଯ୍ୟଟେ ତ ନିଶ୍ଚିତ କରୁଛ ସଦା ସର୍ବଦା। ତୁମେ ସେଇ ବଡ଼ ଦେଉଳରେ ବସି ଖାଲି ନୁହଁ, ଆମ ଚାରିପାର୍ଶ୍ୱରେ ରହି ସାହାଯ୍ୟଟେ କରି ଚାଲିଛ। ଧନ୍ୟବାଦ ପ୍ରଭୁ ଜଗନ୍ନାଥ, ତୁମକୁ କୋଟି ଦଣ୍ଡବତ। ତୁମ କରୁଣା ଅପାର, ତୁମ ମହିମା ଅପାର। ଶେଷରେ ଆଉ ବିଶେଷ କିଛି ଆଜ୍ଞା କହୁନାହିଁ। ଯଦି ଭିଡ଼ିଓଟେ ଭଲ ଲାଗିବ, ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ କରିବ। ଆଉ ହଁ ଆଜ୍ଞା, ମୋ ଚ୍ୟାନେଲଟିର ନାଁ ହେଉଛି ଗୋଟେ କୁନି କୁନି ପିଲାମାନେ ସାର୍ଥା ସରକାରୀ ୟୁଜି ମୋ ବିଦ୍ୟାଳୟ ପ୍ରାଙ୍ଗଣ ପଡ଼ିଆ ଭିତରେ ଭଲି ଖେଳଟେ ଖେଳୁଥିଲେ। ଭଲି ଖେଳଟେ ଯେଉଁ ଖେଳୁଥିଲେ, ପ୍ରଥମେ ବ୍ଲଗ୍ଟେ ମୁଁ ପକେଇଥିଲି, ମାନେ ଭିଡ଼ିଓଟେ କରିଥିଲି। ଏଇ ଛୁଟି ପଡ଼ିଲା ପିଲାଙ୍କର ଯେଉଁ ଡିସେମ୍ବର ମାସ ବୋଧେ, ସେହି ମାସଠୁ ଭିଡ଼ିଓଟେ ଗୋଟେ ବନେଇଥିଲି, ତାଙ୍କ ଖେଳର ଭିଡ଼ିଓ। ଦୟାସାଗର ଆସିଥିଲା, କଟିଆ ନନାର ପୁଅ। ତାଙ୍କ ମା ମଧ୍ୟ ବହୁତ କଷ୍ଟ କରୁଛନ୍ତି ଗୋଟେ ବାହାରେ ପିଲାର ଭବିଷ୍ୟତ ପାଇଁ। ତାଙ୍କ ଭଲ ନାଁ ହେଉଛି ଦୟାସାଗର, ଭଲ ନାଁ ଲିଙ୍ଗରାଜ ପାଣି। ଏ ଯେଉଁ ବ୍ରଜମୋହନର ପୀଠ ପାଖରେ ତାଙ୍କ ଘର। ଦୋଳ ଗୋବିନ୍ଦ ସାର୍ଙ୍କ ଠାରୁ ମୁଁ ଶିକ୍ଷାଟେ ଅର୍ଜନ କରିଥିଲି ହାଇସ୍କୁଲରେ। ସେ ତାଙ୍କରି ଭାଇ, ତାଙ୍କରି ଯେଉଁ ଭାଇ ଜଣେ ଆଜି ମଧ୍ୟ ନାହାନ୍ତି, ସନ୍ନ୍ୟାସୀ ପାଣି, ତାଙ୍କରି ଗୋଟିଏ ପୁଅ, ଗୋଟିଏ ପୁଅ କଟିଆ ନନା। ତାଙ୍କ ନାଁ, ଭଲ ନାଁଟି ବୋଧେ ମନୋରଞ୍ଜନ ବୋଧେ, ନା ମନୋରଞ୍ଜନ ପାଣି ବୋଧେ ବୋଧେ ଲାଗୁଛି। ଯାହା ବି ହଉ, ଶେଷରେ ଆଉ ଥରେ କହି ରଖୁଛି, ଆମ ପରିବେଶକୁ ସଫା ରଖିବା, ଆମେ ନିଶ୍ଚିତ ସୁସ୍ଥ ରହିବା। ଧନ୍ୟବାଦ। ଜୟ ଜଗନ୍ନାଥ।